ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ମର୍ଣ୍ଣିଂରେ ଆମେ ବାହାରି ପଡ଼ିଲୁ ୱାକିଂ, ଯେଉଁଟାକି ଆମର ଡେଲି କାମ। ତ ଆମେ ଦୁଇ ଜଣ ଯାକ ଯାଇଛୁ ୱାକିଂ କରିବା ପାଇଁ।
ସକାଳୁ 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 ସକାଳୁ।
ସାଙ୍ଗ ସହିତ ଯିବ ଗାଧୋଇ।
ତ ଫ୍ରେଣ୍ଡ ସହିତ ଏଇଠି ଚା ଶୋଇକି ଉଠୁ ଉଠୁ। ଏ ତା ଫ୍ରେଣ୍ଡ ସହିତ ଯିବ, ସେ ଗାଧେଇବ। ତ ଏବେ ଯାଉଛୁ ଆମେ ସୁଇମିଂ କରି, ବ୍ୟାଗ ପତ୍ର ଧରିକି। ମୁଁ ଯିବି କି ନା ଯିବିନି? ଚାଲ। ଦୋସ୍ତ ସହିତ ମିଟ୍ ହେଇଗଲା ସୁନୁର।
ଯାଉଛୁ। ପାଣି ମାରେ ଏମିତି।
କିନ୍ତୁ ମୋ ଫୋନକୁ ମାରନା ତୁ।
ଗୋଡ଼ରେ ପାଣି ମାରେ। ଏ ଗୋଡ଼ ସ୍ଲିପ୍ କରିବ।
ଦେଖ ନା ଏପଟେ। ଜମ୍ପ କଲନି କଣ ପାଇଁ? ଜମ୍ପ କଲନି କଣ ପାଇଁ?
ଜମ୍ପ କରିବୁ, ଯା ଭାଇରା, ଜମ୍ପ କର, ମୁଁ ଧରିବି।
ତମେ ଦି ଜଣଙ୍କୁ ଏମିତି ଧରା ହେଇଥିବ କି? ଆଁ?
ଜମ୍ପ କରିବୁ, ଚାଲ।
ଗାଧୁଆ ପାଧୁଆ ସରୁନି ଆମର, ଚାଲିଛି। ଛୁଆମାନେ ତ ପୁରା ହଇରାଣ କରିଦେଉଛନ୍ତି। ମୁଁ ଏଠୁ ପାଣି ଉପରକୁ ଆସିକି ଟିକେ ଏଠି ବୁଲୁଛି। ଫୋନରେ ପାଣି ଫାଣି ସବୁ ପସେଇ ଦେଇଛନ୍ତି। ଆମର ଫାଇନାଲି ଏବେ ସରିଗଲା ଗାଧୁଆ। ଏ ମ୍ୟାଡ଼ାମ୍ ପୁରୀ ପଳେଇବେ, ସେଥିପାଇଁ ଆମେ ଆଜି ଆସିଥିଲୁ। କାଲି ସେ ପଳେଇବେ ରାତିରେ। ତ ଆମେ ଆସିଥିଲୁ ଗାଧେଇକି ଯିବା ପାଇଁ। ଏବେ ଅବସ୍ଥା ଦେଖନ୍ତୁ, ଇଏ ତ ପୁରା ସୁଇମିଂ କରିକି ପୁରା ଗୋଟା ଯାକ ବୁଲିଛନ୍ତି। ଭିଡ଼ିଓ ତ କରି ହେଇନି ଛୁଆଙ୍କ ପାଇଁ। ଛୁଆ ପୁରା ପାଣି ପକେଇକି ଫୋନ୍ ଫାନ୍ ଖରାପ କରିଦେବେ, ସେଥିପାଇଁ ଫୋନ୍ ରଖିଦେଇଥିଲୁ। ତ ଆମେ ଏବେ ଯାଉଛୁ, ବେଶୀ ସମୟ କଥା ହେବିନି। ବ୍ରେକଫାଷ୍ଟ ବି କରିନି। ତମେ କରିକି ଆସିବ କି? ହଁ, ତ ଆମେ ଗଲେ ବ୍ରେକଫାଷ୍ଟ କରିବୁ, ତ ଲେଟ୍ ହେଇଯିବ। ତ ଆମେ ଯାଉଛୁ।
ତ ଆଜି ବ୍ରେକଫାଷ୍ଟରେ ବନିଛି ପୁରୀ ଆଉ ମଟର ଆଳୁ ତରକାରୀ ଆଉ ପାମ୍ପଡ଼ ଛଣା ହେଇଛି। ତ ଏଇଠି ଆମେ ବସିକି ବ୍ରେକଫାଷ୍ଟ କରୁଛୁ। ଆଉ ବ୍ରେକଫାଷ୍ଟ ସରିଲା ପରେ ସୁନୁର ଫ୍ରେଣ୍ଡ ସବୁଦିନ ମର୍ଣ୍ଣିଂ ଆଉ ଇଭିନିଂରେ ସେ ତାର ଆଣିକି ଡ୍ରଇଂ ଆଉ କଲରିଂ କରିକି ସୁନୁଙ୍କୁ କାର୍ଡ଼ ସବୁ ବନେଇକି ବହୁତ ଗୁଡ଼ିଏ କାର୍ଡ଼ ବି ଦେଇଛି। ତ ସିଏ ଆସିଲା ମାନେ ଏମିତି ଡୋର୍ ତଳେ ହିଁ ଗଳେଇ ଦେବ, ସୁନୁ ଏପଟେ ନେଇକି ଆସେ।
କେତେ କାର୍ଡ ବନେଇ ଦେଇକି ତୋ ପାଇଁ ଦେଇଛି ସେ।
15, 16, 18, 19 card.
ବାପରେ, ଏତେ ସାରା! ଭିତରେ କ'ଣ ଲେଖା ହେଇଛି ସବୁ? I love size. My name Tenisha. Tenisha Pradhan. ବାପରେ, କେତେ ସାରା କାର୍ଡ ବନେଇକି ଦେଇଛି। ଏଇଟା କି ଆଲିନ୍? ସୁନ୍ଦର ସୁନ୍ଦର ସବୁ ବନେଇକି ଦେଇଛି। ଏଇଟା କ'ଣ? ଏଇଟା ତୁ କି?
ହଁ।
କେତେ ଛୋଟ ଛୁଆ, କେତେ ସୁନ୍ଦର ସୁନ୍ଦର ସବୁ କାର୍ଡ ବନେଇ ସେ କେମିତି ଲେଖିକି ସବୁ ବନେଇକି ଦେଇଛି। ବେଷ୍ଟ।
ଏଇଟା।
ଫଭର ଲେଖିଛି ସେ ରଙ୍ଗଲି। ଏଇଟା କ'ଣ କିରେ?
ଏଇଟା ମୁଁ ଗୋଟେ।
ତୁ।
ଏଇଠି ଆମର ଏସିର ରିପେୟାର କାମ ଚାଲିଛି। ଏସିର କୁଲିଂଟା ଖରାପ ଥିଲା, କୁଲିଂ ହେଉନଥିଲା। ଏଇଟା ତ ଠିକ୍ ଚାଲିଛି। ଏମିତିରେ ବି କିଡ୍ସ ରୁମ୍ ଏସିଟାକୁ ଆମେ ହଲ୍କୁ ଆଣିବୁ ବୋଲି ଭାବିଥିଲୁ, ତ ହଲ୍କୁ ବି ଏମିତି ଆଣିବାର ଥିଲା। ତ ଏଠି ହଲ୍ରେ ଲାଗିଗଲାଣି ଅଲରେଡ଼ି। ତ ଏଇଠି ଠିକ୍ ହେଉଛି ଆଉ ସୋନୁ ତା ପାପା ବସି ଦେଖୁଛନ୍ତି। ଏଠି ଚିକେନ୍ ଆସିଛି, ମୋ କାମ ହେଲା ରୋଷେଇ, ତ ମୁଁ ଏପଟେ ଚିକେନ୍ କଷୁଛି। ତ ସେଇ ଏସିଟା ନା ଏତେ ୟୁଜ୍ ହେଉନଥିଲା, ଖାଲି କିଏ ଆସିଲେ ଆଉ ଏମିତି ଅଳ୍ପ ଟାଇମ୍ ହିଁ ଲାଗେ, ଯେଉଁଥିପାଇଁ କି ଖରାପ ହେଲା ଆମେ ଭାବୁଛୁ। ତ ଏଇଠି ମୋର ଚିକେନ୍ ରେଡ଼ି ହେଇଗଲାଣି।
ଏଭଳିଆ ସିଚୁଏସନ୍ ହେଇଗଲାଣି ଟାଉନସିପ୍ରେ, ଗୋଟେ ଲଣ୍ଠନ ରଖିବାକୁ ପଡ଼ିବ ଲାଗିଲାଣି। ନାଇଁ କି ଶୁନୁ?
ମୋର ପଚାଶ ଉଜାଲା ହେଇଛି।
ତୋ ବଜାସେ?
ହଁ।
ତୋ ଫୋନ୍ ଲାଇଟ୍ରେ ଖିଆ ହବ କି? ଅନ୍ଧାର ଅନ୍ଧାର ହେଇଛି ଲୋ ମା। ଏସି ଲାଗିଗଲା ହଲ୍ରେ, କିନ୍ତୁ ଶାନ୍ତିରେ ଶୁଆ ହେଇପାରିଲାନି ଲାଗିଲା ଦିନରୁ। ଯାହା ହଉ, ଆମେ ପାର୍ସଲଟା ନେଇକି ପଳେଇ ଆସିଥିଲେ, ଯଦି ହଇରାଣଟା ହେଇଥାନ୍ତେ। ଡ୍ରେସ୍ ପତ୍ର ଖୋଲିକି
ଦେଖିଲ, କେମିତି ଜାଣିଲି ଲାଇନଟା ଯିବ।
ନାଇଁ, ଏଇଟା ଗୋଟେ ପ୍ରକାର ଭଲ ହେଲା ନାଇଁ କି? ତ କ୍ୟାଣ୍ଡେଲ ଲାଇଟ୍ ଡିନର ଭଳିଆ ଲାଗିବ ଆଉ ଫୋନ୍ ଲାଇଟ୍ରେ, ଫ୍ଲାକ୍ସ ଲାଇଟ୍ ଡିନର ନାଇଁ ସୁନୁ? ବାପରେ, ସୁନୁ ଦେହରୁ ଝାଳ। ଆଜି ସୁନୁ କେମିତି ଶୋଇବୁ ରାତିରେ?
ଆଜି ଉଜାଲା କରିବି।
ହୁଁ? ଉଜାଲା କରିକି ଶୋଇବୁ, ଯୋଉ ଗରମଟା ହବ।
ବିଞ୍ଚି ଦିଅ ମତେ।
ଓହୋ, ଆଜି ଗାଁ ଭଳିଆ ପୁରା ଲାଗୁଛି ନା? ତୋତେ ଗାଁ ପୁରା ପସନ୍ଦ ଲାଗେନି? ଗାଁଟା ଭଲ। ଦେଖ ନା, ବାହାରେ କେମିତି କରେଣ୍ଟ ଯାଉଛି। ଦେଖ, ତୋ ଦେହରୁ କେମିତି ଝାଳରେ ଗାଧେଇ ଗଲୁଣି ତୁ ପୁରା। ଯୋଉ ଗରମରେ ଏ ଯୋଉ କରେଣ୍ଟ ଯିବାକୁ ପୁରା ହାଲତ ଖରାପ ହେଇଗଲାଣି। ଖାଇଦେବା, ଷ୍ଟାର୍ଟ କରିଦେବା।
ବାଏ ବାଏ। ରାଇଟା ରାଇଟା କେତେ ଗରମ।
ହୁଁ, ତ ଆଜି ଖାଇଦେବୁ। ତ ଏଇଠି ଉପରେ ଆମ ପଙ୍ଖା ବୁଲୁଛି। ଏଇଟା ଅଛି ବୋଲି କାମକୁ ଗୋଟେ ଆସିଲା ନା ବାହାଘର ଟାଇମ୍ର।
ଭଲ ହେଇଛି ଗାଁରେ।
ତ ଫୋନ ଚାର୍ଜ ସରିଯିବ ନା ଶୁନୁ, ତ ଏଇଠି ବନ୍ଦ କରିଦେବା। ଫୋନରେ ଚାର୍ଜ ନାହିଁ। ନିଅ। ତ ଆଜି ଫାର୍ଷ୍ଟ ଟାଇମ୍ ସୋଲାର ଲଣ୍ଠନରେ ଭିଡ଼ିଓ ବନା ହେଉଛି। ଏଇଟା ନା ବ୍ୟାଚଲର ଟାଇମ୍ର ନା, କେତେ 9 ବର୍ଷ ହେଇଯିବ ନା ନାଇଁ, 10-12 ବର୍ଷ ହେଇଯିବଣି କି। ଏଇଟା ଗୋଟେ ଥର ବି ଆମେ ଚାର୍ଜ ବସେଇନେ ନା, ପୁରା ଚାର୍ଜ ଅଛି, ଯେଉଁଟାକି ଆଜି କାମରେ ଆସିଛି। ତ ଏଇଥିରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ପୁଅ ଏପଟେ ପୁରା ଗେମ୍ରେ ବିଜି ଅଛି। ଏବେ ଶୋଇବା ପାଇଁ ଆସିଛୁ। ଏଠି ବାଲକୋନି ଖୋଲିକି ଆଜି ଶୁଆ ହବ, କାହିଁକିନା ବହୁତ ଜୋରେ ଗରମ ଲାଗୁଛି ପୁରା। ତ ଟାଉନସିପ୍ରେ ଏମିତି କି କରେଣ୍ଟ ଯାଏନି, ଯେଉଁଥିପାଇଁ କି କିଛି ଆମେ ସୁବିଧା କରିନଥାଉ ଯେ କରେଣ୍ଟ ଯିବ, ଏମିତି ହେବ, ଏମିତି। ଆଜି ପୁରା କରେଣ୍ଟ ପଳେଇଛି, ଆଜି ଆସିବ କି ବି ନାହିଁ ଠିକ୍ ନାହିଁ। ତ ଏମିତି କଥା। ଏଇଟା ଆଜି ଟିକେ କିନ୍ତୁ ପବନ ହେଉଛି ନା, ଆଜି ଟିକେ ପବନ ହେଉଛି, ଯେଉଁଥିପାଇଁ ଟିକେ ରକ୍ଷା। କାଲି ଯେଉଁ କରେଣ୍ଟ ପଳେଇଥିଲା, ପୁରା ଗରମରେ ଆମେ କେହି ବି ରାତିରେ ଠିକ୍ରେ ଶୋଇନୁ। ତ ଏମିତି। ଆଉ ଏଇଟା ଆମ ପାଖରେ ଯେହେତୁ ସୁନୁର ଏଇଟା କ'ଣ ସେ ହ୍ୟାଣ୍ଡ ଫ୍ୟାନ୍, ସୁନୁ ୟାକୁ ହ୍ୟାଣ୍ଡ ଫ୍ୟାନ୍ କହୁଛି, ଯେଉଁଟାକି ବହୁତ କାମରେ ଆସୁଛି। ଆମ ପାଖରେ ଅଛି ବୋଲି ଏଇଟା, ନହେଲେ ତ ପେପରରେ ବିଞ୍ଚି ବିଞ୍ଚିକି ଟାଇମ୍ ଯାଆନ୍ତା। ଏଇଟା ମୋ ବାହାଘର ଟାଇମ୍ରଟା, ସିଏ ବି ହେଇଗଲାଣି 8 ବର୍ଷ। ପୁରା ଜିନିଷକୁ ପୁରା ସାଇତିକି ରଖାହେଇଛି, ମାନେ ପୁରୁଣା ଜିନିଷ ବେଳେବେଳେ କାମରେ ଆସେ, ଯେମିତିକି ଆଜି। ଫାର୍ଷ୍ଟ ଟାଇମ୍ ତ ଆସିଲେ ତ ଫେସ୍ଟା ଟିକେ ଦେଖେଇବୁ।
କେତେ ଝାଳ, ପାଣି ପିଉଛି।
ପାଣି ଯୋଉ ପିଉଛୁ ଝାଳ ବାହାରୁଛି।
ପାପାର କଣ ହେଇଛି, ପାଣି ପିଇଲେ ଝାଳ ବାହାରିବ।
ଓହୋ, ପାଣି ନହେଲେ ପିଇନି, ଝାଳ ବାହାରୁଛି।
ମତେ ମତେ ଟିକେ ଡିଷ୍ଟର୍ବ କରନି, ମୁଁ ଗେମ୍।
ଏବେ ତୁ ଶୋଇବୁ?
ନାଇଁ, ମୁଁ ଗେମ୍।
ତ ମୋବାଇଲରେ ତ ଚାର୍ଜ ନାହିଁ, ଖାଲି ଟିକେ ଟିକେ ମୁଁ କଥା ହେଇଯାଉଛି। ତ ଏବେ ମୋର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ। Thank you, bye bye, good night.